ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ଅଙ୍ଗନବାଡ଼ି ଆଉ ଆଶା କର୍ମୀମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି ଏବଂ ସେମାନଙ୍କ ପାଇଁ ଏକ ଚିଠି ଆସିଛି ରାଜ୍ୟ ସରକାରଙ୍କ ପାଖକୁ। ଏଇ ଚିଠିଟି କ'ଣ ଅଛି, ଆସନ୍ତୁ ଆମେ ଜାଣିବା। ନା, ଅଙ୍ଗନବାଡ଼ି ଓ ଆଶାକର୍ମୀକୁ ଇପିଏଫ୍ରେ ସାମିଲ କରାଯାଉ। ତାହେଲେ ଯେଉଁ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କୁ ଇପିଏଫ୍ରେ ସାମିଲ କରିବା ପାଇଁ ଏକ ଚିଠି ଆସିଛି। ଇପିଏଫ୍ ମାନେ Employee Provident Fund, EPF, Employee Provident ଫଣ୍ଡରେ ସାମିଲ କରିବାକୁ ଏକ ଚିଠି ଆସିଛି। ତ ରାଜ୍ୟରେ ଥିବା ଲକ୍ଷାଧିକ ଅଙ୍ଗନବାଡ଼ି ଓ ଆଶା ଓ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଓ ଏମ୍ପି ଇପିଏଫ୍ ଏମ୍ପି ଆଇନ 1952 ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ପାଖକୁ ଏକ ଚିଠି ଆସିଛି, ଯେଉଁଥିରେ କି ଲକ୍ଷାଧିକ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀମାନେ ଅଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଯେଉଁମାନେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଇପିଏଫ୍ରେ ସାମିଲ କରିବା ପାଇଁ ଇପିଏଫ୍ ଆଇନ ଯେଉଁ 1952 ମସିହାରେ ଅଛି ଏବଂ ତା'ର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖକୁ ଏକ ଚିଠି ଆସିଛି। ସହକାରୀ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀ ଲତା ପାଢ଼ୀ ଏହି କ୍ରମରେ ରାଜ୍ୟ ଶ୍ରମ ଓ ଇଏସ୍ଆଇ ବିଭାଗର କମିଶନରକୁ ଏକ ପତ୍ର ଲେଖିଛନ୍ତି। ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡର ଯେ ସହକାରୀ କମିଶନର ଅଛନ୍ତି ମୌସୁମୀ ଲତା ପାଢ଼ୀ, ସେ ରାଜ୍ୟ ସରକାରର ଯେଉଁ ଶ୍ରମ ବିଭାଗ ଅଛି ଆଉ ଇଏସ୍ଆଇ ବିଭାଗର କମିଶନରଙ୍କୁ ଏକ ପତ୍ର ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ କୌଣସି ସଂସ୍ଥାରେ 20 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିଲେ ଇପିଏଫ୍ ଓ ଏମ୍ପି ଆଇନ ଲାଗୁ ହୋଇଥାଏ। ତ ଆପଣ ଜାଣିଥିବେ, ଯେଉଁ ସଂସ୍ଥାରେ 20ରୁ କିମ୍ବା ଅଧିକ କର୍ମଚାରୀ ଥାନ୍ତି, ସେମାନଙ୍କ ପାଇଁ ଇପିଏଫ୍ ଓ ଏମ୍ପି ଆଇନ ଲାଗୁ ହୋଇଥାଏ। ଭବିଷ୍ୟତ ପାଣ୍ଠି ଯୋଜନା 1952, ଯେଉଁ ଭବିଷ୍ୟତ ନିଧି ପାଣ୍ଠି ଯୋଜନା ଯେଉଁ ଆଇନ ଅଛି 1952 ଅନୁସାରେ କର୍ମଚାରୀମାନେ ପେନ୍ସନ୍ ଯୋଜନା 1995 ଓ କର୍ମଚାରୀ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନା 1976 ଅନୁସାରେ କର୍ମଚାରୀମାନଙ୍କୁ ଇପିଏଫ୍, ପେନ୍ସନ୍ ଓ ବୀମା ପ୍ରଦାନ କରାଯାଇଥାଏ। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ଆଶା, ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ସେସବୁ ବିଭାଗକୁ ଏହି ନିର୍ଦ୍ଦେଶାବଳୀ ଜାରି କରିବା ଲାଗି ଶ୍ରୀମତୀ ପାଢ଼ୀ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରଜନୀଶ ରତ୍ନାକର ନାମକ ଜଣେ ସୂଚନା ଅଧିକାରୀ କର୍ମୀ ଦେଶରେ 20 ଲକ୍ଷ ଏଭଳି କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିଲେ। ଯେ ରଜନୀଶ ରତ୍ନାକର ଅଛନ୍ତି ଜଣେ ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ। ସେ ସେଥିପାଇଁ ଏ ଯେଉଁ ଦେଶରେ ଯେଉଁ 60 ଲକ୍ଷ ପାଖାପାଖି ଏଇଭଳି କର୍ମଚାରୀ ଅଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଏହି ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତ ପରବର୍ତ୍ତୀ ସମୟରେ ଇପିଏଫ୍ଓ ପକ୍ଷରୁ ବିହାର, ଝାଡ଼ଖଣ୍ଡରେ ଏଭଳି ନିର୍ଦ୍ଦେଶନାମା ଜାରି ହୋଇସାରିଛି। ତେଣୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେଲେ 1.2 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ ଓ 49,000 ଆଶାକର୍ମୀ ଉପକୃତ ହେବେ ବୋଲି କୁହାଯାଇଛି। ତ ସେଥିପାଇଁ ଏକ ଇପିଏଫ୍ ପକ୍ଷରୁ ଏକ ଚିଠି ଆସିଛି। ଯଦି ଅଙ୍ଗନବାଡ଼ି କର୍ମୀମାନେ ଇପିଏଫ୍ରେ ସାମିଲ ହୁଅନ୍ତି, ଯେହେତୁ ରାଜ୍ୟ ସରକାରଙ୍କ ପାଖକୁ, ଯେଉଁ ଗଭର୍ଣ୍ଣମେଣ୍ଟ ପାଖକୁ ଯେଉଁ ଚିଠିଟି ଆସିଛି, ଯଦି ସରକାର ସେଥିରେ ଇପିଏଫ୍ଓରେ ଯଦି ଅଙ୍ଗନବାଡ଼ି କର୍ମୀକୁ ସାମିଲ କରନ୍ତି, ତ ସେମାନଙ୍କୁ ମଧ୍ୟ ସର୍ବନିମ୍ନ ଯେଉଁ ପେନ୍ସନ୍ ବ୍ୟବସ୍ଥା ଅଛି ଇପିଏଫ୍ଓରେ, ସେମାନଙ୍କୁ ମିଳିବ। ତା ସହିତ ଅନ୍ୟାନ୍ୟ ଯେଉଁ ସରକାର ସେଥିରେ ମଧ୍ୟ କିଛି ଯୋଗଦାନ କରିବେ, ଯାହାଦ୍ୱାରା କି ତାଙ୍କ ରିଟାୟାରମେଣ୍ଟ ସମୟରେ ମଧ୍ୟ ସେମାନେ କିଛି ପଇସା ପାଇପାରିବେ। ତ ଯେଉଁ ରାଜ୍ୟର ଅନେକ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ଆଶା କର୍ମୀମାନେ ଅଛନ୍ତି, ମଧ୍ୟାହ୍ନ ଭୋଜନରେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ କର୍ମଚାରୀ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ସେମାନେ ସବୁବେଳେ କରୁଛନ୍ତି। ତ ସେଥିପାଇଁ ସେମାନେ ମଧ୍ୟ ବିଭିନ୍ନ ଦାବି ନେଇ ସବୁବେଳେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ଏହା ତାଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ରାଜ୍ୟ ସରକାରଙ୍କ ଶ୍ରମ ବିଭାଗକୁ ଯେଉଁ ପତ୍ର ଲେଖାହେଇଛି, ତ ସେ ପତ୍ରରେ କୁହାଯାଇଛି ଯେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଇପିଏଫ୍ରେ ସାମିଲ କରାଯାଉ, ଆଶାମାନଙ୍କୁ ସାମିଲ କରାଯାଉ। ଏହାଦ୍ୱାରା କ'ଣ ହେବ? ସେମାନେ ସାମିଲ ହେଲେ ସରକାର ମଧ୍ୟ କିଛି ଯୋଗଦାନ କରିବେ ଇପିଏଫ୍ରେ। ତା ସହିତ ସେମାନେ ମଧ୍ୟ ପେନସନ୍ ଯେଉଁ ସର୍ବନିମ୍ନ, ଇପିଏଫ୍ର ଯେଉଁ ସର୍ବନିମ୍ନ ପେନସନ୍ ଅଛି, ସେମାନେ ରିଟାୟାରମେଣ୍ଟ ସମୟରେ ମଧ୍ୟ ପେନସନ୍ ପାଇପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଅଛି, ସେମାନେ ବି ପାଇବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।